ଆଠମଲ୍ଲିକନେ ସମ୍ବଲପୁର ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କର ଜୋରଦାର ପ୍ରଚାର । ମନ୍ଦିରନେ ପୂଜା କଲେ, କର୍ମୀମାନଙ୍କର ସାଙ୍ଗେ ମିଶଲେ ଆର ଲୋକଙ୍କର ସାଙ୍ଗେ କଥା ହେଲେ ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ । ସମ୍ବଲପୁର ଲୋକସଭା ଲାଗି ବିଜେଡ଼ିନୁ ତାଙ୍କୁ ମିଲିଛେ ଟିକେଟ । ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କର ଉପରେ କରିଛନ୍ ଭରସା । ତାଙ୍କର ନାଁ ଜଣା ପଡ଼ବାର ଉତାରୁ ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପହଞ୍ଚିଥିଲେ ପ୍ରଣବ । ସମ୍ବଲପୁର ଲୋକସଭା ଆସନ ଲାଗି ଇଥର ଜୋରଦାର ଲଢ଼େଇ ହେଉଥିବାର ବେଲକେ ଆଜ ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀନେ ପହଞ୍ଚିଥିଲେ ପ୍ରଣବ । ଶହ ଶହ କର୍ମୀ ଆର୍ କର୍ମକର୍ତ୍ତା ତାଙ୍କୁ ସ୍ୱାଗତ କରିଥିଲେ । ମା ମାହେଶ୍ୱରୀ ମନ୍ଦିରନେ ପୂଜା କରିଥିଲେ, ଆଶୀର୍ବାଦ ନେଇଥିଲେ । ମନ୍ଦିରନେ ପୂଜା ସାରବାର ଉତାରୁ ନିର୍ବାଚନୀ ପ୍ରଚାରନେ ଲାଗି ପଡ଼ିଥିଲେ ବବି । ସାଙ୍ଗେ ତାଙ୍କର ଥିଲେ ଆଠମଲ୍ଲିକ ବିଧାୟକ ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନ । ସବୁବେଲେ ବିକାଶକେ ଧ୍ୟାନ ଦେଇ ଆସିଛନ୍ ରାଜ୍ୟ ସରକାର । ରାଜ୍ୟବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନକଲ୍ୟାଣକାରୀ ଯୋଜନାର ସୁଫଳ ପାଇ ଆସୁଛନ୍ । ଆଇବାର ଦିନେ ବି କେନ୍ତା ଲୋକମାନେ ସବୁ ଯୋଜନାର ଲାଭ ପାଇବେ ସେ ଉପରେ ଧ୍ୟାନ ଦେବାର ଲାଗି କହିଥିଲେ ପ୍ରଣବ ପ୍ରକାଶ ଦାସ । ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ ଯୋଜନା କେନ୍ତା ଲୋକଙ୍କର ପାଖକେ ପହଞ୍ଚି ପାରବା ସେ ନେଇକରି ଲୋକଙ୍କୁ ବୁଝେଇଥିଲେ । ବିଜେଡି କର୍ମୀ ଆର୍ କର୍ମକର୍ତ୍ତାଙ୍କର ଭିତରେ ବି ବନେ ଉଷ୍ଣାକି ଦେଖବାର୍କେ ମିଲିଥିଲା । ନିର୍ବାଚନ ବେଲକେ କେନ୍ତା ବିଜେଡି ଏତକାନୁ ଏତକା ଭୋଟ ପାଇବା ସେ ଉପରେ ବି କହିଥିଲେ । ମୁଖ୍ୟମନ୍ତ୍ରୀଙ୍କର ବିକାଶକେ ଆଗକେ ନେବାର ଲାଗି ତାଙ୍କର ହାତ ମୁଠାକେ ଟାନ କରବାର ଲାଗି କହିଛନ୍ ପ୍ରଣବ ପ୍ରକାଶ ଦାସ । ସରକାରଙ୍କର ଲୋକାଭିମୁଖୀ ଯୋଜନାକେ ନେଇକରି ନିର୍ବାଚନୀ ମଇଦାନକେ ଉତରିଛି ବିଜେଡି ।